ଏଇଟା ଗୋଟେ ଷ୍ଟାମ୍ପ ମେଳା, ଯେଉଁଠି ଷ୍ଟାମ୍ପର ଏକ୍ଜିବିସନ୍ ବି ହୁଏ ଆଉ ବହୁତ ଷ୍ଟାମ୍ପ ବିକ୍ରେତା, ଡିଲର ମାନେ ଅଛନ୍ତି ଦେଶରୁ ଆଉ ବିଦେଶରୁ। ସେମାନେ ଏଠି ଆସିବେ ଆଉ ତାଙ୍କର ଷ୍ଟଲ୍ ଲଗାଇବେ। ପ୍ରାୟ 15ଟା ବୁକିଂ ଆମେ ଅଲରେଡ଼ି ପାଇଯାଇଛୁ। ଆଉ ପ୍ରତି 2 ବର୍ଷରେ କରୁ ଆମେ। ଆମର ମେମ୍ବରମାନେ ବି ଏକ୍ଜିବିଟ୍ କରିବେ। କିଛି ନୂଆ ଏଠି ଇସ୍ୟୁ ବି ହେବ, ପୋଷ୍ଟ କାର୍ଡ଼ ଇସ୍ୟୁ ହେବ, ନୂଆ କ୍ୟାନସଲେସନ୍ ଇସ୍ୟୁ ହେବ। ଆମେ ଚାହୁଁଛୁ ଏଇ ଯେଉଁ ହବିଟାକୁ, ଯେମିତି ଷ୍ଟାମ୍ପ କଲେକ୍ଟିଂକୁ କେମିତି ଆମେ ଆଉ ବଢ଼େଇବୁ, ତାକୁ କେମିତି ଆଉ ସ୍କୁଲ ପିଲାମାନେ ତାକୁ କଲେକ୍ସନ୍ କରନ୍ତୁ। ଏଇଟା ଗୋଟେ ଏଫର୍ଟ ଆମର। ଦେଖନ୍ତୁ, ଗୋଟେ କେଉଁ ହବି ବି, ଗୋଟେ ଯଦି ହବିକୁ ବଞ୍ଚେଇବାକୁ ରଖିବାକୁ ହେବ, ସ୍କୁଲ ପିଲା ହିଁ ଯଦି ଇଣ୍ଡଲ୍ଜ ହେବେ, ସେମାନେ ବଡ଼ ହେଇକି ଫିଲାଟେଲିଷ୍ଟ ହେବେ। ଆମର ଏବେ ଯେ ସବୁ ଫିଲାଟେଲିଷ୍ଟ ଅଛନ୍ତି, ସବୁ ପୁରା ସିନିୟର ଲୋକ ସବୁ, ଆଉ ନୂଆ ପିଲା ଏ ହବିକୁ ଆସୁନାହାନ୍ତି। ଏଇସବୁ ଉଦ୍ୟମରେ ଆମେ ନୂଆ ପିଲାଙ୍କୁ ଏ ହବି ଭିତରେ ଆକର୍ଷିତ କରିବୁ, ତାଙ୍କୁ ଆମେ ହେଲ୍ପ କରିବୁ, ହେଲେ କିଛି ଷ୍ଟାମ୍ପ ବି ଦେବୁ ଫ୍ରି ଅଫ୍ କଷ୍ଟ। ଆମେ ଚାହିଁବୁ ସେ କେମିତି ଏଇ ରୁଚିଟାକୁ ସେମାନେ ରଖନ୍ତୁ ଆଉ ଯେମିତି ସେ ବଢ଼ିବେ, ରୁଚିକୁ ବଢ଼େଇ ବଢ଼େଇ ଯିବେ। ଆପଣ ଯଦି ଗୋଟେ ଦେଶର 500 ଷ୍ଟାମ୍ପ ନେବେ, ସେ ଦେଶର ଇତିହାସ, ତା'ର ଭୂଗୋଳ, ତା'ର ଜୀବଜନ୍ତୁ, ତା'ର ସବୁ ନ୍ୟାଚୁରାଲ୍ ହେରିଟେଜ୍, ତା'ର ସବୁ ଐତିହ୍ୟ ସବୁ ଜଣାପଡ଼ିବ। ଷ୍ଟାମ୍ପସ୍ ଗୋଟେ ବହୁତ ଭଲ ମାଧ୍ୟମ ଜେନେରାଲ ନଲେଜ ବଢ଼ାଇବା ପାଇଁ, ଏଜୁକେସନ୍ ଲେଭେଲ୍ ବଢ଼ାଇବା ପାଇଁ, ସବୁକିଛି। ଷ୍ଟାମ୍ପରେ କ'ଣ ଦେଖାଯାଏ? ଗୋଟେ ଦେଶର, the stamps represent the country, ତାର ସବୁ କିଛି। ଯଦି ଆପଣ ଗୋଟେ ପିଲା ଇଣ୍ଟରେଷ୍ଟେଡ଼ ହେଇକି ଗୋଟେ ଷ୍ଟାମ୍ପ ଦେଖିବ, ଷ୍ଟାମ୍ପରେ ଯଦି ଗୋଟେ ବଡ଼ପତ୍ରର ଚିତ୍ର ଥିବ, ତା ବିଷୟରେ ଜାଣିବାକୁ ଚାହିଁବ, ଗୋଟେ ସି ବିଚ୍ ଥିବ, ତାର ଗୋଟେ ଜୀବଜନ୍ତୁ ଯେ ବିରଳ ହେଇଛନ୍ତି ସେ ଥିବ। ଷ୍ଟାମ୍ପସଟା ଗୋଟେ ବହୁତ ଭଲ ମାଧ୍ୟମ। ଏବେ ସିନା ଏଜ୍ ଅଫ୍ ଇଣ୍ଟରନେଟ୍ ଏସବୁ ଆସିଗଲା, ତା ପୂର୍ବରୁ ଷ୍ଟାମ୍ପ ଗୁଡ଼ା ବହୁତ ଭଲ ଗୋଟେ ମିଡ଼ିୟମ୍ ଥିଲା ଟୁ ଇନକ୍ରିଜ୍ ନଲେଜ୍, ସ୍ପେଶାଲି ପିଲାଙ୍କ ଭିତରେ। ଦେଖନ୍ତୁ, ତାର ପ୍ଲସ୍ ଆଣ୍ଡ ମାଇନସ୍ ବି ଅଛି। ଆମେ ଯେତେବେଳେ କଲେକ୍ଟ କରୁଥିଲୁ, ଆମେ ସ୍କୁଲରେ ଥିଲୁ, ଆମେ ଗୋଟେ ଷ୍ଟାମ୍ପ ପାଇଲେ ସେ ଯଦି ଫରେନ୍ କଣ୍ଟ୍ରିରେ ଲେଖା ହେଇଥିଲା, କେଉଁ ଦେଶର ଅଛି ଆମେ ଜାଣିପାରୁନଥିଲୁ, ସେ ଲୋକ କ'ଣ ଅଛି। ଏବେ ଇଣ୍ଟରନେଟ୍ରୁ ଆପଣ ସବୁ ଜାଣିଦେଇପାରିବେ। Information is at the finger tip. ମୁଁ କହିବି ହବିଟା ଇଜିଅର୍ ହେଇଗଲା ଆମ ପାଇଁ ବହୁତ। ଏବେ ତ ମଗାଇ ପାରିବେ ଆପଣ, ଇଣ୍ଟରନେଟ୍ରେ କିଣିଦେବେ। ଆମେ କେଉଁଠୁ ଏକ୍ସଚେଞ୍ଜ କରୁଥିଲୁ, କୁଆଡ଼େ କେଉଁ ବାହାର ପେନ୍ ଫ୍ରେଣ୍ଡ କରୁଥିଲୁ, ତାଙ୍କର ଷ୍ଟାମ୍ପ ଆସିଲେ ସେ ଖୋଲିକି ରଖୁଥିଲୁ। ଏଜ୍ ଅଫ୍ ଇଣ୍ଟରନେଟ୍ରେ ଦୁଇଟା ଜିନିଷ ଅଛି ତାର, ପ୍ଲସ୍ ଆଡ଼ଭାଣ୍ଟେଜ୍ ବି ଆଉ ଡିସଆଡ଼ଭାଣ୍ଟେଜ୍ ବି। ଆଡ଼ଭାଣ୍ଟେଜ୍ ହେଲା ଆପଣଙ୍କ ସ୍କୋପ୍ଟା ପୁରା whole world is at finger tip. Disadvantage ହେଲା ଆଉ ଇଏ ହବିଟାକୁ କିଏ ନେବେନି, ବୁଝିଲେ, ତାର କିଛି ଏମିତି ରୋମାନ୍ସ ରହିନି। କିନ୍ତୁ it's how you see it.